ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ପରାଜୟକୁ ଗ୍ରହଣ କରିବା ବିଜେପି ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ରାଜ୍ୟରେ ପରାଜୟ ପରେ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ପରାଜୟ ରିପୋର୍ଟ ମଧ୍ୟ ତାଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ପରାଜୟ ପରେ ଅଯୋଧ୍ୟାରେ ମହନ୍ତ ରାଜୁ ଦାସ ଏବଂ ଡିଏମ୍ ନୀତିଶ କୁମାରଙ୍କ ମଧ୍ୟରେ ବିବାଦ ହୋଇଛି। ତେବେ ରାଜ୍ୟରେ ପରାଜୟ ଯୋଗୁଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହଟାଇବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ବୋଲି ରାଜନୈତିକ ସାମ୍ବାଦିକମାନେ ମତ ଦେଇଛନ୍ତି। ପ୍ରକୃତରେ ଯୋଗୀ ଆଦିତ୍ୟନାଥଙ୍କୁ ହଟାଇବା ପ୍ରସଙ୍ଗରେ ପ୍ରଥମେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦାବି କରିଥିଲେ। ଗତ ମାସରେ ଯେତେବେଳେ କେଜରିୱାଲ ନିର୍ବାଚନ ପାଇଁ କୋର୍ଟରୁ 21 ଦିନ ଜାମିନ ପାଇଥିଲେ, ଏହାପରେ ସେ ବାହାରକୁ ଆସିବା ମାତ୍ରେ ବିଜେପିକୁ ଟାର୍ଗେଟ କରି କହିଥିଲେ ଯେ ଉତ୍ତରପ୍ରଦେଶର ସିଏମ୍ ହଟାଇବା ପାଇଁ ପ୍ରସ୍ତୁତି ଚାଲିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଢ଼ ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହେବ ଏବଂ ତାପରେ ଅମିତ ଶାହଙ୍କୁ ବିଜେପି ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ କରାଯିବ। ତେବେ ଜେଲରୁ ବାହାରିବା ପରେ ଅରବିନ୍ଦ କେଜରିୱାଲ ଯାହା କହିଥିଲେ, ତାହା ସେ ଠିକ୍ ବୋଲି ଦର୍ଶାଇଥିଲେ। ଅମିତ ଶାହଙ୍କୁ 2025 ସେପ୍ଟେମ୍ବର 17 ପରେ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯିବ। ଏହାପରେ ନରେନ୍ଦ୍ର ମୋଦି ଅବସର ନେବେ। ତେବେ ଯୋଗୀ ଆଦିତ୍ୟନାଥଙ୍କୁ କ୍ଷମତାରୁ ହଟାଇବା ପାଇଁ ସମୀକ୍ଷା ଚାଲିଛି। ଯୋଗୀଙ୍କୁ ଯଥାସମ୍ଭବ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଏହାପରେ ଯେତେବେଳେ ବିଧାନସଭା ନିର୍ବାଚନ ଆସିବ, ନୂଆ କ୍ଷମତାରେ ସନ୍ତୁଳନ ପୁଣି ଦେଖାଯିବ। ଯଦି ବର୍ତ୍ତମାନ ଯୋଗୀଙ୍କୁ ହଟାଯିବ ନାହିଁ, ତେବେ ନିର୍ବାଚନ ସମୟରେ ତାଙ୍କୁ ହଟାଯିବ। ଯୋଗୀ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କ ଇଚ୍ଛା ଅନୁଯାୟୀ ପିଏମ୍ଓର ନିର୍ଦ୍ଦେଶ ଅନୁସରଣ କରନ୍ତି। ଇତିମଧ୍ୟରେ ଯୋଗୀ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ ମଧ୍ୟ ଭେଟିଛନ୍ତି। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।